ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ସେ କିଏ ଯାହାର ପେଟ ଫୁଲିକି ଥାଏ, ହେଲେ ସେ ଔଷଧ ଖାଏ ନାହିଁ ଏବଂ ଦିନରାତି ବିଛଣାରେ ହିଁ ପଡ଼ିକି ଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ତକିଆ। ପ୍ରଶ୍ନ ନମ୍ବର 2, ପଦେ କଥା କହିଲେ ବି ଅଲଗା ହୋଇଯାଆନ୍ତି, ସେମାନେ କିଏ? ଉତ୍ତର ଓଠ। ପ୍ରଶ୍ନ ନମ୍ବର 3, ତାହା କ'ଣ ଯାହାକୁ ପାଇବାକୁ ହେଲେ ପ୍ରଥମେ ଅନ୍ୟକୁ ଦେବାକୁ ପଡ଼େ? ଉତ୍ତର ସମ୍ମାନ। ପ୍ରଶ୍ନ ନମ୍ବର 4, ଜନ୍ମ ବେଳେ ଲମ୍ବା ଥାଏ, ମୃତ୍ୟୁ ବେଳେ ଛୋଟ ହେଇଯାଏ, ତାହା କ'ଣ? ଉତ୍ତର ମହମବତୀ। ପ୍ରଶ୍ନ ନମ୍ବର 5, ସହଜ ଗାଣିତିକ ପ୍ରଶ୍ନଟିଏ। 3 ମିଶାଣ 3 ଗୁଣନ 3 ଫେଡ଼ାଣ 3 ମିଶାଣ 3, ଏହାର ଉତ୍ତର କ'ଣ ହେବ? Option A 18, option B 12, option C 27, option D 6। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 12। ପ୍ରଶ୍ନ ନମ୍ବର 6, ଦୁନିଆର ସବୁଠାରୁ ହାଲୁକା ପଦାର୍ଥ କ'ଣ ଅଟେ? ଉତ୍ତର ହାଇଡ୍ରୋଜେନ୍। ପ୍ରଶ୍ନ ନମ୍ବର 7, ତାହା କ'ଣ ଯାହା ଫାଟିଗଲେ ଆଉ ସିଲାଇ ହୁଏ ନାହିଁ? ଉତ୍ତର ବେଲୁନ। ପ୍ରଶ୍ନ ନମ୍ବର 8, ଗୋଟିଏ ଖାଲି ଟୋକେଇରେ କେତୋଟି ଆମ୍ବ ରଖାଯାଇ ପାରିବ? ଉତ୍ତର ଗୋଟିଏ, କାହିଁକି ନା ଗୋଟିଏ ଆମ୍ବ ରଖିଲା ପରେ ଟୋକେଇ ଆଉ ଖାଲି ନଥାଏ। ପ୍ରଶ୍ନ ନମ୍ବର 9, ତାହା କ'ଣ ଯାହାକୁ ନ ଛୁଇଁକି ବି ଭଙ୍ଗାଯାଇ ପାରିବ? ଉତ୍ତର ପ୍ରତିଜ୍ଞା ବା ପ୍ରୋମିଜ୍। ପ୍ରଶ୍ନ ନମ୍ବର 10, ଏମିତି କେଉଁ ଜିନିଷ ଯାହାକୁ ଭଗବାନ ଓ ମଣିଷ ଉଭୟ ବନେଇଛନ୍ତି? ସୁନ୍ଦର ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଶଗଡ଼ ଗାଡ଼ି। ଏହାର ଆଗପଟ ଅର୍ଥାତ୍ ବଳଦ ଭଗବାନଙ୍କର ସୃଷ୍ଟି ଓ ଏହାର ପଛପଟ ଯାହାକି କାଠରେ ତିଆରି, ମଣିଷ ତିଆରି କରିଥାଏ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, କଥା କହିଲେ କ'ଣ ଭାଙ୍ଗିଯାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।